ପୁନା ପ୍ୟାକ୍ଟ କେବେ ହେଲା? ପୁନା ପ୍ୟାକ୍ଟ 24 ସେପ୍ଟେମ୍ବର 1932 ମସିହାରେ ହେଲା। କାହା କାହା ମଧ୍ୟରେ ହେଲା? ଆମ୍ବେଦକର, ମଦନ ମୋହନ ମାଲବ୍ୟ। ଆମ୍ବେଦକର ଡିପ୍ରେସ୍ଡ କ୍ଲାସ୍ ବା ସିଡ୍ୟୁଲ୍ କାଷ୍ଟ ବା ଦଳିତ ଏମାନଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ। ମଦନ ମୋହନ ମାଲବ୍ୟ ହିନ୍ଦୁ ଲିଡର ଓ ମହାତ୍ମା ଗାନ୍ଧୀଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ। ଯଦି ଆପଣଙ୍କୁ ପ୍ରଶ୍ନ ପଚାରେ ପୁନା ପ୍ୟାକ୍ଟ କାହା କାହା ଭିତରେ ହୋଇଥିଲା, ତେବେ ଉତ୍ତର ଆସୁଛି ଆମ୍ବେଦକର ଓ ମହାତ୍ମା ଗାନ୍ଧୀ। ଚାଲନ୍ତୁ ପୁରା ଘଟଣାଟାକୁ ବୁଝିବା। 4 August 1932 British Prime Minister Ramsay MacDonald announce କଲେ କମ୍ୟୁନାଲ ଆୱାର୍ଡ଼। କମ୍ୟୁନାଲ ଆୱାର୍ଡ଼ କ'ଣ? କମ୍ୟୁନାଲ ଆୱାର୍ଡ଼ ହେଉଛି ଦେଶରେ ଯେଉଁ ବିଭିନ୍ନ କମ୍ୟୁନିଟି ରହୁଛନ୍ତି, ସେମାନେ ନିଜର ରିପ୍ରେଜେଣ୍ଟେଟିଭ୍ ପ୍ରୋଭିନ୍ସିଆଲ ଲେଜିସ୍ଲେଚର ପାଇଁ ଦେବେ। ସିଧା ସିଧା ବୁଝନ୍ତୁ, ଡିପ୍ରେସ୍ଡ କ୍ଲାସ୍ ବା ସିଡ୍ୟୁଲ୍ କାଷ୍ଟ ବା ଦଳିତ ଏମାନଙ୍କ ପାଇଁ କ'ଣ କରାଗଲା? ସେପାରେଟ୍ ନିର୍ବାଚନର ବ୍ୟବସ୍ଥା କରାଗଲା। ଯେତେବେଳେ ଡିପ୍ରେସ୍ଡ କ୍ଲାସ୍ ବା ଦଳିତଙ୍କ ପାଇଁ ସେପାରେଟ୍ ନିର୍ବାଚନର ବ୍ୟବସ୍ଥା କରାଗଲା, ସେତେବେଳେ ଗାନ୍ଧିଜୀ ଜେଲରେ ଥିଲେ। ମନକୁ ପ୍ରଶ୍ନ ଆସୁଥିବ, ଗାନ୍ଧିଜୀ ଜେଲରେ କାହିଁକି ଥିଲେ? ସେତେବେଳେ ସିଭିଲ୍ ଡିସ୍ଓବିଡ଼ିଏନ୍ସ ଚାଲିଥିଲା। ମନେ ପକାନ୍ତୁ, ସିଭିଲ୍ ଡିସ୍ଓବିଡ଼ିଏନ୍ସର ସମୟ ଆରମ୍ଭ ହୋଇଥିଲା 12 ମାର୍ଚ୍ଚ 1930, ଶେଷ ହୋଇଥିଲା ଏପ୍ରିଲ 1934। ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ପାଇଁ ଗାନ୍ଧିଜୀଙ୍କୁ ଆରେଷ୍ଟ କରି ଇଂରେଜମାନେ ଜେଲରେ ରଖିଥିଲେ। ପ୍ରଶ୍ନ ଆସେ, ଗାନ୍ଧିଜୀ ପୁନା ପ୍ୟାକ୍ଟ ସମୟରେ କେଉଁ ଜେଲରେ ଥିଲେ? ଉତ୍ତର, ଏରୱାଡ଼ା ସେଣ୍ଟ୍ରାଲ ଜେଲ୍, ପୁନେ। ଗାନ୍ଧିଜୀ କମ୍ୟୁନାଲ ଆୱାର୍ଡ଼ ବା ସେପାରେଟ୍ ନିର୍ବାଚନ ବ୍ୟବସ୍ଥାକୁ ବିରୋଧ କଲେ। ଗାନ୍ଧୀ ବିରୋଧ କରୁଥିଲେ କାହିଁକି? ପଛର କାରଣ କ'ଣ ଥିଲା? ଗାନ୍ଧୀ ବିଶ୍ୱାସ କରୁଥିଲେ ଏହାଦ୍ୱାରା ହିନ୍ଦୁ କମ୍ୟୁନିଟି ଭାଗ ଭାଗ ହୋଇଯିବ ଏବଂ ଯେଉଁ ଡିପ୍ରେସ୍ଡ କ୍ଲାସ୍ ରହିଲେ ବା ଦଳିତ ରହିଲେ, ସେମାନେ ମେନ୍ ଷ୍ଟ୍ରିମ୍ରୁ ଦୂରେଇ ଯିବେ। କିନ୍ତୁ ଆମ୍ବେଦକର କମ୍ୟୁନାଲ ଆୱାର୍ଡ଼ ବା ସେପାରେଟ୍ ନିର୍ବାଚନ ବ୍ୟବସ୍ଥାକୁ ସପୋର୍ଟ କଲେ। ଆମ୍ବେଦକର ସପୋର୍ଟ କରୁଥିଲେ, ତା ପଛର କାରଣ କ'ଣ ଥିଲା? ଆମ୍ବେଦକର ବିଶ୍ୱାସ କରୁଥିଲେ ଯେ ଯେଉଁ ଦଳିତମାନେ ରହିଲେ, ସେମାନଙ୍କୁ ପଲିଟିକାଲ ଭଏସ୍ ମିଳିବ, ସେମାନେ ନିଜର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିପାରିବେ ଆଉ ନିଜ ଭିତରେ ଯେଉଁ ଡିସ୍କ୍ରିମିନେସନ୍ ଅଛି ତାକୁ ଦୂର କରିପାରିବେ। ଗାନ୍ଧିଜୀ ପ୍ରଥମେ ଏହାକୁ ବିରୋଧ କରୁଥିଲେ, କିନ୍ତୁ କୌଣସି ପ୍ରଭାବ ପଡ଼ିଲାନି। ତେଣୁ ଗାନ୍ଧିଜୀ ଜେଲରେ ରହି ଆମରଣ ଅନଶନ ଆରମ୍ଭ କରିଦେଲେ। କେଉଁ ଦିନ ଆମରଣ ଅନଶନ ଆରମ୍ଭ କଲେ? 20 ସେପ୍ଟେମ୍ବର 1932। ଗାନ୍ଧିଜୀଙ୍କର ଆମରଣ ଅନଶନ ଦେଖି ଆମ୍ବେଦକର ବ୍ୟସ୍ତ ହୋଇଗଲେ। ତେଣୁ ଗାନ୍ଧିଜୀଙ୍କ ସହ ରାଜି ହେଲେ। ତେଣୁ ଗାନ୍ଧିଜୀ ଓ ଆମ୍ବେଦକରଙ୍କ ଭିତରେ ପୁନା ପ୍ୟାକ୍ଟ କରାଗଲା, ଯାହା 24 ସେପ୍ଟେମ୍ବର 1932ରେ କରାଗଲା। ପୁନା ପ୍ୟାକ୍ଟ ଏକ ପ୍ରକାର ଏଗ୍ରିମେଣ୍ଟ। ଏଇ ଏଗ୍ରିମେଣ୍ଟରେ କ'ଣ କ'ଣ ଟର୍ମ କଣ୍ଡିସନ୍ ରଖାଗଲା? Number 1, joint electorates. Number 2, increased reserved seats. Number 3, double voting. Number 4, representation in public services and education. Joint electorates କ'ଣ? ଆଉ ସେପାରେଟ୍ ବ୍ୟବସ୍ଥା କରାଗଲାନି, ନିର୍ବାଚନ ବ୍ୟବସ୍ଥା କରାଗଲାନି କାହା ପାଇଁ? ଦଳିତମାନଙ୍କ ପାଇଁ। ସେମାନେ ଆଗରୁ ଜେନେରାଲ କାଷ୍ଟ ସହ ମିଶିକି ଯେମିତି ଇଲେକ୍ସନ୍ ଲଢ଼ୁଥିଲେ, ଇଲେକ୍ସନରେ ଭାଗ ନେଉଥିଲେ, ସେମିତି ହିଁ ବ୍ୟବସ୍ଥା ରଖାଗଲା। ଇନକ୍ରିଜ୍ଡ ଇନ୍ ରିଜର୍ଭଡ ସିଟ୍ସ, ଅର୍ଥାତ୍ ଆଗରୁ ଦଳିତମାନଙ୍କ ପାଇଁ 71ଟା ସିଟ୍ ରିଜର୍ଭ ଥିଲା। ଏଇ ପୁନା ପ୍ୟାକ୍ଟ ହେଲା ପରେ ଏଇ ପୁନା ପ୍ୟାକ୍ଟ ଅନୁସାରେ ଏଇ 71 ସିଟ୍ ବଢ଼ିକି 147 କରାଗଲା। ଡବଲ ଭୋଟିଂ, ଅର୍ଥାତ୍ ରିଜର୍ଭେସନ୍ ସିଟ୍ ଗୁଡ଼ିକରେ ଦଳିତମାନେ କ'ଣ କରିବେ ନା ଦୁଇଟି ଷ୍ଟେଜ୍ରେ ଇଲେକ୍ସନ୍ ଲଢ଼ିବେ। ପ୍ରଥମ ଷ୍ଟେଜ୍ରେ କ'ଣ ହେବ? କେବଳ ଦଳିତମାନେ ଚାରି ଜଣଙ୍କୁ ବାଛିବେ ଆଉ ସେଇ ଚାରି ଜଣଙ୍କୁ ନେଇ ଗୋଟେ ପ୍ୟାନେଲ୍ ତିଆରି ହେବ। ସେକେଣ୍ଡ ଷ୍ଟେଜ୍ରେ କ'ଣ ହେବ ନା ଯେଉଁ ଚାରି ଜଣ ଫାଷ୍ଟ ଷ୍ଟେଜ୍ରେ ବଛା ହେଇଥିଲେ, ସେଇମାନେ ସେକେଣ୍ଡ ଷ୍ଟେଜ୍ରେ ଇଲେକ୍ସନ୍ ଲଢ଼ିବେ। ସେମାନଙ୍କୁ କିଏ ଭୋଟ୍ ଦେବେ? ଜେନେରାଲ କାଷ୍ଟ ବି ଭୋଟ୍ ଦେବେ, ସିଡ୍ୟୁଲ୍ କାଷ୍ଟ ବା ଦଳିତମାନେ ବି ଭୋଟ୍ ଦେବେ। ଭୋଟିଂ ବ୍ୟବସ୍ଥା ଦ୍ୱାରା ସେଇ ଚାରି ଜଣଙ୍କରୁ ଜଣକୁ ହିଁ ବଛାଯାଏ। ଏ ଥିଲା ଡବଲ ଭୋଟିଂ ସିଷ୍ଟମ୍। ଏହି ଭୋଟିଂ ସିଷ୍ଟମ୍ କେବଳ ରିଜର୍ଭେସନ୍ ସିଟ୍ ଗୁଡ଼ିକରେ ହିଁ ଆପ୍ଲାଏ କରାଯିବ ବୋଲି ଏଇ ଯେଉଁ ପୁନା ପ୍ୟାକ୍ଟରେ ଟର୍ମ ଆଣ୍ଡ କଣ୍ଡିସନ୍ ରଖାଗଲା। Number 4, representation in public service and education. ଏହାର ଅର୍ଥ ହେଉଛି ପବ୍ଲିକ୍ ସର୍ଭିସ୍ ଓ ଏଜୁକେସନ୍ ପାଇଁ ଯେଉଁ ଯେଉଁ କମିଟି, ଯେଉଁ ଯେଉଁ ଅର୍ଗାନାଇଜେସନ୍ ତିଆରି ହେବ, ସେଥିରେ ସିଡ୍ୟୁଲ୍ କାଷ୍ଟ ବା ଦଳିତମାନଙ୍କର ପ୍ରତିନିଧି ରହିବେ।